ଲୋକମାନେ ଭାବନ୍ତି ଏଇଟା ଗ୍ୟାଷ୍ଟ୍ରିକ୍ ପେପ୍ଟିକ୍ ଡିସଅର୍ଡର, ତ ଆଣ୍ଟାସିଡ୍ ଦେଇଦେଲେ ବା ପାଣ୍ଟୋପ୍ରାଜୋଲ୍ ଗୋଟେ ଦେଇଦେଲେ ସିମ୍ପଟମ୍ ଟିକେ କମିଯିବେ। But if it is coming again and again, 15 ଦିନ ଗଲା, 20 ଦିନ ଗଲା, ଆପଣଙ୍କର କମୁନି, ସିମ୍ପଲ୍ ଗୋଟେ ଏଣ୍ଡୋସ୍କୋପି କରିବେ ଜଣେ ଭଲ ସ୍ପେଶାଲିଷ୍ଟ ପାଖରେ। ଯଦି କିଛି ବି କ୍ୟାନ୍ସରସ୍ ଲିଜନ୍ ଥିବ ବା ପ୍ରି କ୍ୟାନ୍ସରସ୍ ଲିଜନ୍ ଥିବ, we can detect it. And fortunately, esophagus cancer is a curative disease, କାହିଁକିନା most of the esophagus କ୍ୟାନ୍ସରରେ squamous cell carcinoma ଥାଏ, ଯେଉଁଟାକି ହାଇଲି ରେଡ଼ିଓ ରେସ୍ପନ୍ସିଭ୍ ଟ୍ୟୁମର୍। ଅପର ଆଉ ମିଡିଲରେ ଆମେ ସର୍ଜରୀ କରିବା ଟିକେ ଡିଫିକଲ୍ଟ ହୁଏ, ତେଣୁ ଆମେ ସେ କେସ୍ରେ କ୍ୟୁରେଟିଭ୍ ଡୋଜ୍ରେ ରେଡ଼ିଓଥେରାପି ଦେଇକି ଆମେ ତାକୁ କ୍ୟୁର୍ କରିଥାଉ। ସୋ ରେଡ଼ିଓଥେରାପି ସାଙ୍ଗରେ କିମୋଥେରାପି ବି ଆଡ଼୍ କରାହୁଏ। ଲୋଅର୍ ଇସୋଫାଗସ୍ ବା ମିଡିଲର ଲୋଅର୍ ଥାର୍ଡ଼ ପାଖରେ ଯେଉଁ ଟ୍ୟୁମର୍ ଗୁଡ଼ା ଥାଏ, these are resectable tumors. କିନ୍ତୁ ସେଥିରେ ବି ଆମେ ଆଗ ରେଡ଼ିଏସନ୍ ଦେଇକି ଟ୍ୟୁମର୍ଟାକୁ ଡାଉନ୍ ଷ୍ଟେଜ୍ କରିଥାଉ, ତାପରେ କାଟିକିରି ରିସେକ୍ସନ୍ କରିଦେଇଥାଉ। ଆଣ୍ଡ ବହୁତ ସମୟରେ ସର୍ଜରୀ ପରେ ବି ରେଡ଼ିଓଥେରାପି ଆଉ କିମୋଥେରାପିର ଆବଶ୍ୟକତା ପଡ଼ିଥାଏ, but it is a curable tumor. ତେଣୁ ଆପଣ ଯଦି ଟାଇମଲି ଡାଇଗ୍ନୋସିସ୍ କରିବେ, ଆର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ କରିବେ, it is highly curable.